ମୀନରାଶିଙ୍କ ପାଇଁ ନୂଆ ବର୍ଷ 2023 ବହୁତ ଭଲ ରହିବ। ଏହି ବର୍ଷ ଏପ୍ରିଲ ମାସରେ ଗୁରୁ ଯେତେବେଳେ ଦ୍ୱିତୀୟ ଭାବରେ ପ୍ରବେଶ କରିବେ, ସେତେବେଳେ ଆସୁଥିବା ପାରିବାରିକ ଜୀବନରେ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କ ପିତାମାତା ଆପଣଙ୍କୁ ସହଯୋଗ ସବୁ କ୍ଷେତ୍ରରେ କରିବେ। ଆପଣଙ୍କ କ୍ୟାରିୟର ଓ ଆର୍ଥିକ ସ୍ଥିତି, ଲଭ୍ ଲାଇଫ୍ ଜୀବନର ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ମୀନରାଶିଙ୍କ ଏହି ବର୍ଷ କେମିତି କଟିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆର୍ଥିକ ସ୍ଥିତି। ମୀନ ରାଶି ଜାତକରେ 2023 ବର୍ଷ ମିଶ୍ରିତ ଫଳଦାୟକ ସ୍ଥିତି ହେବ। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ଏହି ବର୍ଷ 17 ଜାନୁଆରୀ ପରେ ଶନିର ସାଢ଼େସାତିର ପ୍ରଥମ ଚରଣ ଆରମ୍ଭ ହୋଇଯିବ। ଏହି କାରଣରୁ ଆପଣଙ୍କ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗୁରୁ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ଗୋଚର କରିବେ। ଗୁରୁର ଗୋଚର ଏପ୍ରିଲ ମାସରେ ହେବ। ଏହି କାରଣରୁ ଜୀବନରେ କିଛି ଭଲ ବଦଳିଯିବ। ଏହି କାରଣରୁ ଜୀବନରେ କିଛି ଚେଞ୍ଜେସ୍ ଦେଖାଯିବ। ବର୍ଷର ଶେଷ 6 ମାସ ପରୀକ୍ଷାର ସମୟ ରହିବ। ଆୟର ସ୍ଥିତି କମ୍ ରହିବ। ସଞ୍ଚିତ ରଖିଥିବା ଧନ ଏହି ସମୟରେ କାମ ଆସିବ। ପ୍ରପର୍ଟିରେ କରିଥିବା ଡିଲ୍ ଏହି ବର୍ଷ ବହୁତ ଫାଇଦା ଦେବ। ଗୁରୁଗୋଚରର ଦ୍ୱିତୀୟ ଭାବରେ ହେବାରୁ ଏହି ବର୍ଷ ଆର୍ଥିକ ପକ୍ଷରେ ମଜବୁତ ରହିବାକୁ ଚାହୁଁଛନ୍ତି ଯଦି, ଟଙ୍କା ସଞ୍ଚୟ କରି ଆଗକୁ ବଢ଼ନ୍ତୁ। କ୍ୟାରିୟର। ଏହି ବର୍ଷ ମୀନରାଶି ଜାତକରେ କ୍ୟାରିୟର ପାଇଁ ସାବଧାନ ରହିବାକୁ ପଡ଼ିବ। ବର୍ଷର 3 ମାସ କ୍ୟାରିୟରରେ ଉତାର ଚଢ଼ାବ ଦେଖାଯିବ। ଆପଣ ଯଦି ପରିଶ୍ରମ କରିବେ, ତେବେ ବହୁତ ଭଲ ରେଜଲ୍ଟ ପାଇବେ। ଯେଉଁ କାମ କରୁଛନ୍ତି, ସେଥିରେ ଆତ୍ମସନ୍ତୁଷ୍ଟ ହୋଇ କରନ୍ତୁ। ଖରାପ କାମ କରି ଲାଭ ପାଆନ୍ତୁ ନାହିଁ। Love life. Love ଲାଇଫରେ ମୀନ ରାଶିରେ ସାମାନ୍ୟ ପରିଣାମ ପ୍ରାପ୍ତ ହେବ। ଭୁଲ ବୁଝାମଣା ହେତୁ ନିଜ ପାର୍ଟନରଙ୍କ ସହିତ ଝଗଡ଼ା କିମ୍ବା ମନମାଳିନ୍ୟ ଅଶାନ୍ତିର କାରଣ ଘଟିବ। ଯେଉଁମାନେ ନିଜର ପ୍ରେମ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବ। ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।